ଶ୍ରମିକ ସଂଗଠନର ବାର୍ଷିକ ସମ୍ମିଳନୀ। ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ସୀମାନ୍ତ ଓଡ଼ିଆରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ବଡ଼ବିଲ AITUC କାର୍ଯ୍ୟାଳୟରେ କେନ୍ଦୁଝର ମାଇନ୍ସ ଆଣ୍ଡ ଫରେଷ୍ଟ ୱାର୍କର୍ସ ୟୁନିୟନର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଏହି ଅଞ୍ଚଳରେ ଲଣ୍ଡନର ଏକ ଖଣି କମ୍ପାନୀ ବାର୍ଡ ଗ୍ରୁପ୍ ଦ୍ୱାରା ଖଣି ଚାଲିଥିବା ବେଳେ ଖଣି ଶ୍ରମିକମାନଙ୍କୁ ଶୋଷଣ ହେଉଥିଲା। ଏହି ସମୟରେ ନିର୍ମଳ ବୋଷ ନାମକ ଜଣେ ଶ୍ରମିକ ନେତା ଆସି ଶ୍ରମିକ ସଂଗଠନ ଆରମ୍ଭ କରିଥିଲେ। ଶ୍ରମିକଙ୍କ ହକ୍ ପାଇଁ ଲଢ଼ିଥିଲେ ବୋଲି ଶ୍ରମିକ ସଂଗଠନର ସଭାପତି ରାମଚନ୍ଦ୍ର ପଣ୍ଡା ସୂଚନା ଦେଇଥିଲେ। ଏଥିସହିତ ଲାଲ ଝଣ୍ଡା ନାମରେ ପରିଚିତ ଏହି ଶ୍ରମିକ ସଂଗଠନ ଜିଲ୍ଲାର ବିଭିନ୍ନ ଖଣି ଖାଦାନରେ କାର୍ଯ୍ୟ କରୁଥିବା ସୂଚନା ଦେଇଥିଲେ। ଆଗାମୀ ଦିନରେ ଜିଲ୍ଲାରେ ବନ୍ଦ ପଡ଼ିଥିବା ଖଣି ଖୋଲିବା, ବେକାରୀ ଯୁବକ ଯୁବତୀଙ୍କୁ ଖଣିରେ ନିଯୁକ୍ତି, କେନ୍ଦୁଝର ଜିଲ୍ଲାରେ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା, ପାଇପ୍ ଯୋଗେ ଖଣିଜ ପରିବହନ ବନ୍ଦ ଆଦି ଦାବି କରିଥିଲେ। ଏହି ଅବସରରେ ଶ୍ରମିକ ସଂଗଠନର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା।